କ'ଣ ପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଗଲେ ସୂର୍ଯ୍ୟକୁମାର ଯାଦବ? ଆଜି ଭାରତ ଆଉ ସାଉଥ ଆଫ୍ରିକା ମ୍ୟାଚ୍ ଥିବାବେଳେ ଭଲ ଭଲ ଖେଳାଳିଙ୍କୁ ଟିମ୍ରୁ ବାଦ୍ ଦେଇଦେଇଛନ୍ତି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର। ତେବେ ସୁପର ଖେଳାଳିମାନେ ଯେଉଁମାନେ ରହିଥିଲେ, ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲେ, ଋତୁରାଜ ଗାୟକୱାଡ଼ ହେଇଯାଆନ୍ତୁ, ଏଭଳି କିଛି ଖେଳାଳିମାନଙ୍କୁ ଆଜିର ଟିମ୍ରୁ ବାଦ୍ କରାଯାଇଛି। ତେବେ କ'ଣ ପାଇଁ କରାଯାଇଛି? ଆଉ ଏହି ଖେଳାଳିମାନେ ଯେହେତୁ ଆଜି ଖେଳୁନାହାନ୍ତି, ତେବେ ସାଉଥ ଆଫ୍ରିକାକୁ କ'ଣ ଭାରତ ହରାଇ ପାରିବ କି? ତେବେ ଏଭଳି ପ୍ରଶ୍ନ ଆସୁଥିବା ବେଳେ ବର୍ତ୍ତମାନ ସ୍କୋରବୋର୍ଡ଼ ଉପରେ ନଜର ପକାଇବା, ଖେଳ କେମିତି ଚାଲିଛି ଏବଂ ଆଜିର ମ୍ୟାଚ୍ କିଏ ଜିତିବାର ଆଶଙ୍କା ରହୁଛି। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟି-20ରେ ଟସ୍ ଜିତିଛି ଦକ୍ଷିଣ ଆଫ୍ରିକା। ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଅଧିନାୟକ ଏଡେନ୍। ତେବେ 3 ଦିନ ଧରି ଭାରତର ପ୍ଲେଇଂ 11କୁ ନେଇ ଚାଲିଥିବା ଆଲୋଚନାରେ ଲାଗିଛି ବିରାମ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଏକ ଅଜବ ପ୍ଲେଇଂ 11କୁ ବାଛିଛନ୍ତି ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଟି-20ର ସୁପରଷ୍ଟାର ଖେଳାଳିଙ୍କୁ ବିଶ୍ରାମ ଦେଇ ସମ୍ପୂର୍ଣ୍ଣ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି। ଆଜିର ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କ ପ୍ଲେଇଂ 11କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କାରଣ ଆଜିର ମ୍ୟାଚ୍ରେ ଋତୁରାଜ ଗାୟକୱାଡ଼, ଶ୍ରେୟସ ଆୟର ଏବଂ ଇଶାନ କିଶନଙ୍କୁ ଦଳରେ ସୁଯୋଗ ମିଳିନାହିଁ। ତେବେ ମହମ୍ମଦ ସିରାଜ, ଶୁଭମନ ଗିଲ୍ ଏବଂ କୁଲଦୀପ ଯାଦବ ଟି-20ରେ କମ୍ବ୍ୟାକ୍ କରିଥିବା ବେଳେ ରବୀନ୍ଦ୍ର ଜାଡେଜା ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି। ଇଶାନ କିଶନଙ୍କ ସ୍ଥାନରୁ ୱିକେଟ୍ କିପର ଭାବରେ ଜିତେଶ ଶର୍ମାଙ୍କୁ ଦଳରେ ସାମିଲ କରିଛନ୍ତି ସୂର୍ଯ୍ୟକୁମାର। ତେବେ ଏଭଳି ଏକ ପ୍ଲେଇଂ 11 କେତେ ସଫଳ ହେବ, ତାକୁ ନେଇ ଆଲୋଚନା ହେଉଛି। ଟସ୍ ସମୟରେ ଅଧିନାୟକ ସୂର୍ଯ୍ୟକୁମାର କହିଛନ୍ତି, ଋତୁରାଜ ଆଜିର ମ୍ୟାଚ୍ ପାଇଁ ଉପଲବ୍ଧ ନାହାନ୍ତି, କିନ୍ତୁ ଶ୍ରେୟସ ଆୟର, ଇଶାନ କିଶନଙ୍କୁ ବାଦ୍ ଦେବା ନେଇ କୌଣସି ସୂଚନା ଦେଇନାହାନ୍ତି ସୂର୍ଯ୍ୟକୁମାର। ତେବେ ଯଦି ଆମେ ନଜର ପକାଇବା ଭାରତୀୟ ଟିମ୍କୁ, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ଜିତେଶ ଶର୍ମା, ରବୀନ୍ଦ୍ର ଜାଡେଜା, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ମହମ୍ମଦ ସିରାଜ ଏବଂ ମୁକେଶ କୁମାର ରହିଛନ୍ତି। କିନ୍ତୁ ଯଦି ଆମେ କହିବା ଷ୍ଟାର ଖେଳାଳିମାନେ ଆଜିର ମ୍ୟାଚ୍ରେ ଉପଲବ୍ଧ ନାହାନ୍ତି, ତେବେ ମ୍ୟାଚ୍ ଜିତିବାର କେତେ ଆଶଙ୍କା ରହିଛି, ତା ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆପଣଙ୍କୁ କ'ଣ ଲାଗୁଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗାମୀ ଦିନରେ ଏହାକୁ ନେଇ ଅପଡେଟ୍ କ'ଣ ରହିବ ଜାଣିବା। ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।